ହଁ ବନ୍ଧୁମାନେ, ଆପଣମାନେ ଶୁଣିପାରୁଥିବେ, ଆମ ଓଡ଼ିଆରେ ଜଣେ ପିଣ୍ଟୁ ନନ୍ଦ, ଯିଏକି ଗୋଟେ ଭଲ ଆକ୍ଟର, ଯିଏକି ଆଲବମ୍ରୁ ଆରମ୍ଭ କରି ତାଙ୍କ କ୍ୟାରିୟର ଫିଲ୍ମ ଦୁନିଆରେ ଆମ ସମସ୍ତଙ୍କର ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ମନୋରଞ୍ଜନ ହୋଇ ଆମକୁ ଅନେକ ସମୟରେ ଅନେକ ପ୍ରକାର ଭୂମିକାରେ ଆମକୁ ସେ ତାଙ୍କର କଳା ମାଧ୍ୟମରେ ଆମକୁ ମନୋରଞ୍ଜନ କରିଛନ୍ତି। ଯିଏ ସେ କେଉଁ କ୍ୟାରେକ୍ଟର ହେଲେ ବି ତାଙ୍କୁ ସୁଟ୍ କରୁଥିଲା। ସିଏ ହିରୋ ହେଉ ବା ଭାଇ ହେଉ, ଭିଲିଆନ୍ ହେଉ ବା କମେଡ଼ିଆନ୍ ହେଉ, ସବୁକିଛିରେ ସିଏ ପରଫେକ୍ଟ ରହୁଥିଲେ। କିନ୍ତୁ ଏଇ କିଛି ଦିନ ହେଲା ତାଙ୍କର ଦେହ ଅସୁସ୍ଥ ହୋଇଯାଇଛି ଆଉ ସେ ଦିଲ୍ଲୀ ତାଙ୍କୁ ଫରୱାର୍ଡ଼ କରାଯାଇଛି, ସେଇଠି ସେ ଟ୍ରିଟମେଣ୍ଟ ହେବା ପାଇଁ। ଆଉ ତାଙ୍କର ମେନ୍ ବିଷୟ ହେଲା ଯେ ତାଙ୍କର ଲିଭର ଡ୍ୟାମେଜ୍ ଅଛି ଆଉ ସେ ଲିଭରକୁ ସେ ଟ୍ରାନ୍ସପ୍ଲାଣ୍ଟ କରି ଅନ୍ୟ ଲିଭରକୁ ତାଙ୍କୁ ଫିଟ୍ କରାଯିବ। ତ ଏହା ଆଜି ଆମେ ଜାଣିବାକୁ ଯିବା ଯେ ଲିଭରଟା ଜଣକ ଲିଭର ଆଉ ଜଣକୁ ଫିଟ୍ କଲେ ଯେଉଁ ଲିଭରଟା ଯିଏ ଦାନ କରୁଛି ସେଇ ଲୋକ ବଞ୍ଚିବ ନା ମରିବ, ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଡାକ୍ତରମାନଙ୍କ କହିବା ଅନୁସାରେ ଯେମିତି ଲିଭର ଅଧା କଟାଇକି ଆଉ ଜଣକୁ ଫିଟ୍ କଲା ପରେ ସେ ଅଧା କଟାଯାଇଥିବା ଲିଭରଟା ପୁନର୍ବାର ସୃଷ୍ଟି ହୋଇଥାଏ। ଯେମିତି ଏକ ଝିଟିପିଟିର ଲାଙ୍ଗୁଡ଼ ଯେମିତି ଖଣ୍ଡିଆ ହେଲା ପରେ କିଛି ଦିନ ପରେ ଆପଣ ଦେଖିବେ ପୁନର୍ବାର ତା ଲାଙ୍ଗୁଡ଼ ଅଟୋମେଟିକାଲି ସୃଷ୍ଟି ହୋଇଯାଏ, ସେହିପରି ଲିଭର ମଧ୍ୟ ପୁନର୍ବାର ସେ ତା'ର ଆକୃତିକୁ ବଢ଼େଇ ସେ ପୁନର୍ ଆକୃତି ହେଇ ତା'ର ଯେମିତି ଥିଲା ସେମିତି ହୋଇଯାଏ। ତ ଏଇ ଲିଭର ଦେବାକୁ ହେଲେ କେବଳ ନିଜ ପରିବାର, ନିଜ ସମ୍ପର୍କୀୟ ଲୋକ ହେବା ଦରକାର, ନଚେତ୍ ଯେଉଁ ପେସେଣ୍ଟ ଯିଏକି ବ୍ରେନ୍ ଡ୍ୟାମେଜ୍ ହେଇଯାଇଥିବ ସେଇ ଟାଇପ୍ର ଲୋକ ଦେବା ଦରକାର। କାରଣ ଲିଭର ସୃଷ୍ଟି ହେବା ପାଇଁ 3-4 ମାସ ନିହାତି ଆବଶ୍ୟକ। ଆଉ 3-4 ମାସ ଯଦି ଗୋଟେ ସୁସ୍ଥ ସବଳ ଲୋକ ଦେଇଦେବ, ତ ସିଏ ଆଉ ବୁଲାଚଲା କରିବାରେ ତାକୁ ଅସୁବିଧା ମଧ୍ୟ ହେଇଥାଇପାରେ। ତେଣୁ ଯଦି ବ୍ରେନ୍ ଡ୍ୟାମେଜ୍ ହେଇଥିବ, ଯେଉଁ ଲୋକମାନେ ଯେମିତି ଛୋଟ ମୋଟ ସମସ୍ୟାରେ ପଡ଼ି, ଯେଉଁମାନଙ୍କର ଏତେ ବୁଲାଚଲା ଅନ୍ୟ କୌଣସି ହାର୍ଡ଼ୱାର୍କ କାମ କରିବାକୁ ପଡ଼ୁନଥିବ, ସେଇ ଟାଇପ୍ର ଲୋକ ଦେଲେ ଭଲ। ଆଉ ଯଦି ବୁଲାଚଲା କରୁଥିବା ଲୋକ ଦେଲେ ତାଙ୍କ ପାଇଁ ସେୟା ମଧ୍ୟ ଗୋଟେ ଅସୁବିଧାଜନକ ହୋଇଥାଏ। ତ ଆଜି ଏଇ ଯେଉଁ ଲିଭର ଦିଆଯିବ, କେତେ ବର୍ଷର ଲୋକ ଲିଭର ଡୋନେଟ୍ କରିପାରିବେ ତାହା ମଧ୍ୟ ଜାଣିବା ଦରକାର ଯେ ଗୋଟିଏ ଲୋକକୁ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ 55 ବର୍ଷରୁ କମ୍ ହୋଇଥିବା ଦରକାର। କାରଣ ଲିଭର ସୃଷ୍ଟି ହେବା ପାଇଁ ମଧ୍ୟ ଗୋଟେ ଲିମିଟ୍ ଅଛି ଆଉ ଗୋଟେ ତା'ର ଏଜ୍ ଲିମିଟ୍ ଥାଏ ଯେ 18ରୁ ଅଧିକ ଆଉ 55ରୁ କମ୍ ହୋଇଥିଲେ ଯାଇ ଲିଭର ପୁନରୁକ୍ତି ସୃଷ୍ଟି ହୋଇପାରିବ। ଯଦି ଆମେ 60-70 ବର୍ଷର ଲୋକଙ୍କ ଲିଭର ଯଦି ଆମେ ଟ୍ରାନ୍ସପ୍ଲାଣ୍ଟ କରି ଅନ୍ୟକୁ ଲଗାଇବା, ତ ସେ ଲିଭର ମଧ୍ୟ ତା'ର ସୃଷ୍ଟି ହେବାରେ ଅସୁବିଧା ଦେଖିବାକୁ ମିଳିଥାଏ। ଆଉ ଏମିତି ନାହିଁ ଯେ 5-10 ବର୍ଷ ଆଉ ଛୁଆର ମଧ୍ୟ ଲିଭର ଡୋନେଟ୍ କରିବା, ଲିଭର ଦେବା ଏହା ସ୍ୱାଭାବିକ ନୁହେଁ। ତ କେଉଁ ବ୍ୟକ୍ତି ସେ ଲିଭରଟା ଦେବେ, ପ୍ରଭୁ ତାଙ୍କୁ ବହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ, ଯେମିତି ଦୁଇଟା ଲୋକଙ୍କର ଜୀବନ ଆଗକୁ ବଢ଼ିପାରିବ, ଯେମିତି ସେମାନେ ନିଜ ପରିବାରଙ୍କ ସହିତ ଖୁସି ଓ ଦାମ୍ପତ୍ୟ ଜୀବନ ଓ ଶାନ୍ତିରେ ଦିନ କାଟିପାରିବେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ଆମର କାମନା।